ସୁଭଦ୍ରା ଯୋଜନାରେ ଟଙ୍କା ଆସୁନଥିଲେ ଏମିତି ଅଭିଯୋଗ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ଏବେ ପୋର୍ଟାଲରେ ଆସିଗଲା ଅଭିଯୋଗ କରିବା ପାଇଁ ନୂଆ ଅପଡେଟ୍। କେଉଁ ପ୍ରୋସେସରେ କରିବେ, ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଏହାର ପୋର୍ଟାଲ ଭିଜିଟ୍ କରିବେ, subhadra.odisha.gov.in। Open କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ମିଳିଯିବ ଅଭିଯୋଗ, ଯାହାକି ଅଭିଯୋଗରେ କ୍ଲିକ୍ କରିକି ମୁଁ କ୍ଲିକ୍ କରୁଛି। ଏଇଠି ଆପଣ ଅଭିଯୋଗ କରିପାରିବେ, ଆପଣଙ୍କର ରିଜେକ୍ଟ ହୋଇଛି କି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯାହାକି ତା ପୂର୍ବରୁ ଆପଣ ଷ୍ଟାଟସ୍ ଚେକ୍ କରିଦେବେ। ଦେଖନ୍ତୁ, ଯେଉଁ ମହିଳାଙ୍କର ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବା କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବର ଦେବେ, ବକ୍ସ ଭିତରେ ଠିକ୍ ମାର୍କ ଲଗାଇବେ, ଲଗ୍ଇନ୍ରେ କ୍ଲିକ୍ କରିବେ। ଆପଣଙ୍କୁ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ଓଟିପି ଆସିବ। ଓଟିପି ସବମିଟ୍ କଲା ପରେ କ'ଣ ଆସୁଛି ଦେଖନ୍ତୁ। ଯେପରି ଓଟିପି ସବମିଟ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆସୁଛି ଅଭିଯୋଗ ଦାଖଲ ଆଉ ଗୋଟେ ସ୍ଥିତି ଯାଞ୍ଚ। ଅଭିଯୋଗ କରିସାରିଲା ପରେ ସ୍ଥିତି ଯାଞ୍ଚ କରିବେ, ମୁଁ ଆପଣଙ୍କୁ ତାହା ବି ଦେଖେଇବି। ତେବେ ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିବ, ଗୋଟେ ନିଜ ପାଇଁ, ଗୋଟେ ଅନ୍ୟମାନଙ୍କ ପାଇଁ। ନିଜ ପାଇଁ ତ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଯାହାର ଆପ୍ଲାଏ କରିଥିବେ ନିଜ ପାଇଁରେ କ୍ଲିକ୍ କଲେ କ'ଣ ହବ। ଅନ୍ୟମାନଙ୍କ ପାଇଁ ଯଦି ମୁଁ କ୍ଲିକ୍ କରୁଛି, ତ ମୋର ଆଧାର ନମ୍ବର ଦେଖେଇଦେଲା। ଏଇଠି ଯାହାର ଆମେ ଦେଖିବା ପାଇଁ ବିଷୟରେ କମ୍ପ୍ଲେନ୍ କରିବା, ତାଙ୍କ ନାମ, ସ୍ୱାମୀଙ୍କ ନାମ, ତାଙ୍କ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ମୋବାଇଲ ନମ୍ବର ସବୁ ଦେଇକି ପରବର୍ତ୍ତୀରେ କ୍ଲିକ୍ କରିବାକୁ ପଡ଼ିବ। ତ ନିଜ ପାଇଁ ମୁଁ ଚାହୁଁଛି, ନିଜ ପାଇଁରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଆଧାର କାର୍ଡ ଆପ୍ଲାଏ କରିବା ବେଳେ ଯେଉଁ ସବୁ ନାମ ବଗେରା ଯାହା ସବୁ ଫିଲ୍ଅପ୍ କରିଥିଲେ, ଏ ସବୁ ମଧ୍ୟ ଶୋ କରାଇ ଦେଉଛି। ଶୋ କଲା ପରେ ଦେଖନ୍ତୁ, ଆବେଦନ ସ୍ଥିତି ଦେଖନ୍ତୁ। ଆବେଦନ ସ୍ଥିତି ବି ଏଠି ଅଣ୍ଡର ପ୍ରୋସେସ ଦେଖାଉଛି। ଯାହାର ଆପ୍ରୁଭ ହେଇଥିବ ଆପ୍ରୁଭ ଦେଖେଇବ, ଯାହାର ରିଜେକ୍ଟ ହେଇଥିବ ରିଜେକ୍ଟ ଦେଖେଇବ। ତ ଇଏ ସବୁ ପରେ ମୁଁ କ'ଣ କରିବି? ପରବର୍ତ୍ତୀ ମାନେ ଆମେ ନେକ୍ସଟରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଅଭିଯୋଗ ପ୍ରକାର ବାଛନ୍ତୁ। ବାଛିବା କ'ଣ ନା ଆବେଦନ, ତଳେ ଆସୁଛି ପେମେଣ୍ଟ। ଆବେଦନରେ କ'ଣ ବାଛିବା? ଯଦି ଆପଣ ଆବେଦନ କରିବା ସମୟରେ କୌଣସି ଭୁଲଭାଲ ହେଇଥିବ, ଆପଣ ଆବେଦନରେ ବାଛିବେ। ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ତ ମୁଁ କ'ଣ କରିବି? ପେମେଣ୍ଟରେ କ୍ଲିକ୍ କରିବି। ଏଇଠି ଦେଖନ୍ତୁ ଲେଖା ହେଇଛି, ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ। ଆପଣଙ୍କୁ ଟଙ୍କା ମିଳୁନାହିଁ ଯଦି, ତା ବିଷୟରେ ଆପଣ କିଛି ଲେଖିବେ କି ମୋତେ ଟଙ୍କା ଆସିନି, ମୋର ଅଣ୍ଡର ପ୍ରୋସେସ ରହିଛି, ମୋର ଏହାକୁ ଆପ୍ରୁଭ କରନ୍ତୁ। ଯାହାର ରିଜେକ୍ଟ ହେଇଥିବ, ସାର୍ ମୋର ଏଇ କାରଣ ପାଇଁ ରିଜେକ୍ଟ ହେଇଛି, ମୋତେ ଏହାକୁ ଆପ୍ରୁଭ କରନ୍ତୁ ବା ଟଙ୍କା ପଠାନ୍ତୁ, କିଛି ଲେଖିକି ଦାଖଲ ଲେଖା ହେଇଛି, ଦାଖଲରେ କ୍ଲିକ୍ କରିବେ। ଦେଖନ୍ତୁ ଆସୁଛି ସ୍ଥିତି ଯାଞ୍ଚ କରନ୍ତୁ। ତାର ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଯେଉଁ କମ୍ପ୍ଲେନ୍ ଦେଇଥିବେ, ସେଟା କେତେ ବାଟ ପର୍ଯ୍ୟନ୍ତ ଗଲା, ଏଇଠି ମଧ୍ୟ ଆପଣଙ୍କର ଦେଖେଇବ। ଯାହାକି ଏ ହେଉଛି ପ୍ରୋସେସ। ଆପଣ କମ୍ପ୍ଲେନ୍ କରିଦିଅନ୍ତୁ, ସରକାରଙ୍କ ପାଖକୁ ଯିବ, ଟଙ୍କା ମଧ୍ୟ ଆପଣ ପାଇପାରିବେ।